ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ମାର୍ଚ୍ଚ 10 ତାରିଖ ଠାରୁ ଆରମ୍ଭ ହେବ ଏଫ୍ଆଇଏଚ୍ ପ୍ରୋ ଲିଗ। ଏଥିପାଇଁ ଭାରତୀୟ ହକି ଟିମ୍ ଆଜି ରାଉରକେଲାରେ ପହଞ୍ଚିଛନ୍ତି। ସହରର ବେଦବ୍ୟାସଠାରେ ଥିବା ହୋଟେଲ ପାହାଡ଼ିରେ ପହଞ୍ଚିବା ପରେ ହୋଟେଲ ପକ୍ଷରୁ ଖେଳାଳିଙ୍କୁ ସ୍ୱାଗତ କରାଯାଇଥିଲା। ରାଜଗାଙ୍ଗପୁର ବିଧାୟକ ଉପସ୍ଥିତ ରହି ଭାରତୀୟ ଖେଳାଳିଙ୍କୁ ସ୍ୱାଗତ କରିଥିଲେ। ମାର୍ଚ୍ଚ 10ରୁ 15 ତାରିଖ 6 ଦିନ ଧରି ଚାଲିବ ପ୍ରତିଯୋଗିତା। ଭାରତ, ଜର୍ମାନୀ, ଅଷ୍ଟ୍ରେଲିଆ ମଧ୍ୟରେ ହେବ ମୁକାବିଲା। 10 ତାରିଖ ଭାରତ ଓ ଜର୍ମାନୀ ମଧ୍ୟରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। 11ରେ ଜର୍ମାନୀ ଅଷ୍ଟ୍ରେଲିଆ, 12ରେ ଭାରତ ଅଷ୍ଟ୍ରେଲିଆ, 13ରେ ଭାରତ ଜର୍ମାନୀ, 14ରେ ଜର୍ମାନୀ ଅଷ୍ଟ୍ରେଲିଆ ଓ 15ରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରତ୍ୟେକ ମ୍ୟାଚ୍ ରାତି 7ଟାରୁ ଆରମ୍ଭ ହେବ। ପୂର୍ବରୁ ଜର୍ମାନୀ ଓ ଅଷ୍ଟ୍ରେଲିଆ ଟିମ୍ ରାଉରକେଲାରେ ପହଞ୍ଚି ସାରିଛନ୍ତି।
ରିସେଣ୍ଟଲି ଆମେ ୱାର୍ଲଡ କପ୍ ଆୟୋଜନ କରିଥିଲୁ, ସେଥିରେ ସମସ୍ତଙ୍କ ଯୋଗଦାନ ଥିଲା। ସୁନ୍ଦରଗଡ଼ବାସୀଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କର ଯେଉଁ ଡିଏମ୍ଏଫ୍ ଫଣ୍ଡ ଥିଲା ତାକୁ ସେମାନେ ଦେଇଛନ୍ତି ଆଉ ଦେଲା ପରେ ଷ୍ଟାଡିୟମ ହେଇଛି ଆଉ ଆଷ୍ଟ୍ରୋଟର୍ଫ 17 ଆଷ୍ଟ୍ରୋଟର୍ଫ ଫିଲ୍ଡ ବି ହେଇଛି। ତ ହକି ପାଇଁ ଯୋଉଟା ସୁନ୍ଦରଗଡ଼ର ଆମର ଯୋଗଦାନ ଥିଲା, ଆଜି ତାକୁ କେମିତି ଆଗକୁ ବଢ଼େଇବା ଆଉ ଯେଉଁମାନେ ହକି ଖେଳିକି ଆଗକୁ ବଢୁଛନ୍ତି ତାଙ୍କୁ କେମିତି ପ୍ରୋତ୍ସାହିତ କରିବା ତଥା ଦେଶର କେମିତି ନାଁ କରିବା, ତା ପାଇଁ ଯଦି ରାଉରକେଲା କିଛି ଯୋଗଦାନ ଦିଏ, ସୁନ୍ଦରଗଡ଼ କିଛି ଯୋଗଦାନ ଦିଏ, ତା ପାଇଁ ଆମେ ବହୁତ ଖୁସି ଅଛୁ।
ସରକାରଙ୍କୁ, ହକି ଇଣ୍ଡିଆକୁ, ସମସ୍ତଙ୍କୁ ଧନ୍ୟବାଦ ଦେବୁ ଯେ ରାଉରକେଲାକୁ ବାରମ୍ବାର ବାରମ୍ବାର ହକି ଇଣ୍ଡିଆ ଟିମ୍ ଆସିଛନ୍ତି, ଜର୍ମାନ ସାଙ୍ଗରେ ଖେଳିବେ, ଚାରି ପାଞ୍ଚଟି ମ୍ୟାଚ୍ ହବ, ଲୋକ ଦେଖିବାର ସୁଯୋଗ ପାଇବେ। ଯେଉଁମାନେ ଦେଖିନଥିଲେ ୱାର୍ଲଡ କପ୍ ସେମାନେ ଦେଖିବାର ସୁଯୋଗ ପାଇବେ। ଆଉ ସବୁଠୁ ବଡ଼ କଥା, ଆମ ଜିଲ୍ଲା ହକିର ଯୋଉ ଗନ୍ତାଘର, ହକିର ଯୋଉ ଏନ୍ତୁଡ଼ିଶାଳ, ସେଠି ଯୋଉ ପ୍ରତିଭା ମାନେ ବାହାରୁଛନ୍ତି, ଆହୁରି ବାହାରିବେ, ଉତ୍ସାହିତ ହେବେ।